ଅଣ୍ଡା ଭଜା। ବା କଡ଼େଇରେ ଅଣ୍ଡା ଭଜା ହେଉଛି। କଡ଼େଇଟା ପୋଡ଼ିଗଲା ଟିକେ, ଆଉ ଜୋରେ ଦେଇଦେଲାଣି। ଅଣ୍ଡା ଟିକେ ଭଜା ହେଉଛି। ଏଇଟା ସିଝେଇ ଦେଇଛି ଆଳୁ। ଟିକେ ଜିରା ପକାଇଦେବା। ତାପରେ ତେଜପତ୍ର ପକାଇବା। ତାପରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ପକାଇଦେଲି। ଏଠି ଅଣ୍ଡା ଭଜା ହେଇଗଲା। ଅଣ୍ଡା ଆଳୁ ସିଝେଇ ଦେଇଥିଲି। ଏବେ ପିଆଜ ପକାଇବା। ପକେଇଦେଲି। ଏବେ ପିଆଜ ଭାଜି ହେଇଗଲାଣି। ହଁ, ପକା। ସିଲେଟରେ ପକେଇଲେ ଟିକେ ଲେଖା ଲେଖି କରିବ। ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇଦେଲି। ଏବେ ଟିକେ ଓଲଟେଇ ଦେଇଛି। କାଟିକି ପକେଇ ଦେଇଛି। ହବା ପାଇଁ ଟିକେ ଲୁଣ ଦେଇଦେବା। ଟିକେ ପାଣି, ମସଲାଟା ଟିକେ ଘାଣ୍ଟି ଦେବା। ତାପରେ ଟିକେ ଘୋଡ଼ଣୀ ଘୋଡ଼େଇଦେବା। ମସଲା ହେଇଗଲାଣି, ଏବେ ତେଲ ଛାଡ଼ିଗଲାଣି। ପାଉଡ଼ର ପକେଇଦେଲି। ଚିକେନ୍ ମସଲାଟା ପକେଇ ଦେଉଛି। ମସଲାକୁ ଗୋଳେଇଦେବା। ଆଉ ଲଙ୍କା ପାଉଡ଼ରଟା ପକେଇଦେଲି, ଗୋଳେଇଦେବା। ସିଝାଟା ପକେଇଦେଲି। ଏଇଠି କଟ୍ କରିଦେଉଛି। ଗରମ ପାଣି ଦେଇଦେବା ଟିକେ। ହଁ।
କରିବେ ନା? ଏବେ ଟମାଟୋ ପକେଇଦେବା ଟିକେ। ଗୋଟେ ଟମାଟୋ କାଟିକି ପକେଇଦେଲି। ଭଜା ଅଣ୍ଡା ପକେଇ ଦଉଛି। ଘୋଡ଼େଇବି, ପକେଇଦେବା। ଏଠି ହେଇଗଲାଣି ଏବେ ଅଣ୍ଡା ତରକାରୀଟା।
ଘାଣ୍ଟି କ'ଣ?
ଧନିଆ ପତ୍ର ଏବେ ପକେଇଦେଲି।
ସବୁଆଡ଼େ ଛିଞ୍ଚ କରି ପକେଇବ ନା।
ତିନିଟା କୁଟିକି ରଖିଛି, ଟିକେ ପକେଇଦେଲି।